ଇନେ କହେସନ୍ ପାଖେ ଆର୍ କରସନ୍ ପାଖେ।
ଗଠନର ଆଜି ଦିବସରେ ଏବଂ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ।
ଆଜ୍ ବରଗଡ଼ ପ୍ରତିଷ୍ଠା ଦିବସ ପାଳନ କରୁଥିଲା ବେଲେ ମାଡାମ କାଣା କହୁଛନ୍ ଟିକେ ଶୁନ।
ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ଭାଷା ସୁରକ୍ଷା ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଭିତରେ ଭାଷାଭିତ୍ତିକ ପ୍ରଦେଶ ଓଡ଼ିଶା ପ୍ରଥମ।
ବରଗଡ଼ନୁ କୋଶଲ ଟିଭିର ଖବର।
ଯଦିଓ ସ୍ୱାଧୀନତା ପରେ ଭାଷାଭିତ୍ତିକ ପ୍ରଦେଶ ହିସାବରେ ଆନ୍ଧ୍ରପ୍ରଦେଶ ଆସିଛି, କିନ୍ତୁ ଭାଷାକୁ କେନ୍ଦ୍ର କରି ଗୋଟେ ରାଜ୍ୟ ଗଠିତ ହେବାରେ ଓଡ଼ିଶା ପ୍ରଥମ। ଏବଂ ଏହି ଆନ୍ଦୋଳନର ସୂତ୍ରପାତ ଘଟିଥିଲା ସମ୍ବଲପୁରରୁ। ସମ୍ବଲପୁରରେ ବିଦ୍ରୋହଟି ଏତେ ସଫଳ ହେଇଥିଲା ଯେ ସମଗ୍ର ଓଡ଼ିଶାକୁ ସଚେତନ କରିଦେଇଥିଲା, ତେଜେଇ ଦେଇଥିଲା ସେ ସମୟରେ। ଏବଂ ସେଇ ଆନ୍ଦୋଳନର ମୂଳ ସ୍ୱର ଥିଲା ଯେ ପତ୍ରପତ୍ରିକାର ପ୍ରକାଶନ, ଭାଷାକୁ ରକ୍ଷା କରିବା, ନିଜର ଜାଗାରେ ନିଜର କର୍ମଚାରୀମାନଙ୍କୁ ନିଯୁକ୍ତି। ଏହି ଆନ୍ଦୋଳନର ମୂଳ କାରଣ ଥିଲା ବର୍ଷ ବର୍ଷ ଧରି ଗୋଟେ ଜାତି, ଗୋଟେ ମାଟି, ଗୋଟେ ଭାଷାକୁ ଯେଉଁ ଅବହେଳା, ସେ ଅବହେଳାର ପ୍ରତିବାଦର ସ୍ୱର ଜନତାର ଭିତରୁ ଆସେ। ସେ ଜନତା ତାର ଉଚିତ ସମୟରେ ଉଚିତ ତାର ଜବାବ ଦେଇଥାଏ। ତେଣୁ ଭାଷାଭିତ୍ତିକ ଆନ୍ଦୋଳନର ମୂଳ ସ୍ୱର ଗଣ ଆନ୍ଦୋଳନ, ଯେଉଁ ଗଣ ଆନ୍ଦୋଳନ ଦୀର୍ଘ ଦିନ ଧରି ସଂଘର୍ଷ ଚାଲିଲା ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ଦେଖିଥିଲେ ମଧୁସୂଦନ ଦାସ, ଚନ୍ଦ୍ରଶେଖର ବେହେରା, ଶ୍ରୀପତି ମିଶ୍ର। ଆମକୁ ସହଯୋଗ କରିଥିଲେ ଆଣ୍ଡ୍ରୁ ଫ୍ରେଜର ସାହେବ, ଲର୍ଡ଼ କର୍ଜନ ଏବଂ ଜନ୍ ବିମ୍ସ ଗ୍ରିୟର୍ସନ୍। ତେଣୁ ସମସ୍ତଙ୍କର ସହାୟତା, ସମସ୍ତଙ୍କର ପ୍ରୟାସ, ସଂଘର୍ଷରେ ଏ ମାଟି ଦିନେ ସ୍ୱାଧୀନତା ପାଇଥିଲା, ନିଜର ହାତକୁ ନିଜର ଶାସନ ଡୋରି ହେଇଥିଲା, ପ୍ରଥମ ନିର୍ବାଚନ ହେଇଥିଲା। ଏବଂ ସେ ସମୟରେ ସରଳା ଦେବୀ, ଆଜିର ଯେଉଁ ନିର୍ବାଚନ ପ୍ରକ୍ରିୟା, ସେଇ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ପ୍ରକାରର ବିଭେଦ, ଯେଉଁ ପ୍ରକାର ମଦ ମାଂସ ଭୋଜି ଭାତର ଆରମ୍ଭ ହେଇଥିଲା, ସେଇ ସମୟର ପ୍ରଥମ ନିର୍ବାଚନରେ ସାମ୍ନା କରିଥିଲେ ସରଳା ଦେବୀ। ତେଣୁ ଆଜିର ଏଇ ପରିପ୍ରେକ୍ଷୀରେ ଏଇ ବର୍ଷର ଇଲେକ୍ସନ୍ ସମୟର କଥାରେ କେବଳ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଗୋଟେ ସରଳା ଦେବୀକୁ ବଞ୍ଚେଇବା ପାଇଁ ହେଲେ, ଗୋଟେ ସରଳା ଦେବୀର ଭଏସ୍କୁ ଏ ମାଟି, ଏ ଜାତି ଯଦି ସୁରକ୍ଷିତ କରିବା ପାଇଁ ଚାହେଁ, ଅନ୍ତତଃ ରାଜ୍ୟକୁ ସମ୍ମାନ ଦେଉ, ଦେଶବାସୀକୁ ସମ୍ମାନ ଦେଉ, ଭାଷାକୁ ସମ୍ମାନ ଦେଉ, ଏ ଜାତି ରକ୍ଷା ପାଇଯିବ।